ସୁସ୍ୱାଗତମ ପିଲାମାନେ। ଆଜି ଦ୍ୱିତୀୟ ଶ୍ରେଣୀ ମାତୃଭାଷା କାଳାଂଶରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଏଇ କାଳାଂଶରେ ଆମେ ବେଙ୍ଗୁଲି କରୁଛି କେଁ କଟରର ଅବଶିଷ୍ଟ ଅଂଶକୁ ପଢ଼ିବା। ପଢ଼ିବା ପୂର୍ବରୁ ପ୍ରଥମେ ପୂର୍ବ ପାଠକୁ ଟିକେ ମନେ ପକାଇଦେବା। ଆମେ ସମସ୍ତେ ଜାଣିଛେ ଶୀତୁଆ ସକାଳରେ କିପରି କୁହୁଡ଼ି ହେଇଥିଲା, ଆଉ ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ କରିବା ପାଇଁ କଇଁଛ, ପାଣିଧଣ୍ଡ, କଙ୍କଡ଼ା ଏମାନଙ୍କୁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଦେଇ ଗୀତ ଅଭ୍ୟାସ କରିବାର ନିର୍ଦ୍ଦେଶ ଦେବା କଥା ଚିନ୍ତା କରୁଥିଲା। ଆଉ ବେଙ୍ଗମାନେ ସବୁ ସେଇ ନୂତନ ସ୍ୱରର ଅଭ୍ୟାସ କରିବେ ବୋଲି ସେମାନେ ସବୁ ଚିନ୍ତା କରୁଥିଲେ। କିନ୍ତୁ କ'ଣ ହେଲା? ଶୀତ ଯୋଗୁଁ ସମସ୍ତଙ୍କ କଣ୍ଠ ରୁଦ୍ଧ ହୋଇଯାଇଥିଲା। ସେମାନେ ଆଉ ସଙ୍ଗୀତ ଅଭ୍ୟାସ କରିପାରି ନଥିଲେ। ଶୀତଦିନ ପରେ ଖରାଦିନ ଆସିବ, ଗୁଳୁଗୁଳି ହେବ, ତାପରେ ବର୍ଷା ଦିନ ଆସିବ, କୋହଲା ପାଗ ହେବ। ସେଥିପାଇଁ ବେଙ୍ଗମାନେ ନୀରବ ନିଶ୍ଚଳରେ ଶୋଇବାକୁ ଯାଇଥିଲେ ଭାରି। ତାପରେ କ'ଣ ହେଲା ଆମେ ପଢ଼ିବା। ଯେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ଖରାଦିନ ଯାଇ ବର୍ଷାଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ବେଙ୍ଗମାନଙ୍କର ନିଦ ଭାଙ୍ଗିଲା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ବୋଲି ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ସେ କହିଲା, ମୁଁ ବହୁତ ବୁଦ୍ଧିମାନ। ସେ ଚାରିଆଡ଼କୁ ଚାହିଁଲା। ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି। ଦେଖ, ଏ ପଟେ ସୂର୍ଯ୍ୟ ଉଦୟ ହେଉଛି। ଏହା ନିଶ୍ଚୟ ପୂର୍ବ ଦିଗ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ ପଶ୍ଚିମ ଦିଗ। ତୁମର ଡାହାଣ ହାତ ଦକ୍ଷିଣ ଦିଗ ହେବ ଓ ବାମ ହାତ ଉତ୍ତର ଦିଗ ହେବ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ। ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ସେଦିନ ବାଘ ମାମୁଁର ବାହାଘର। ଏବେ ପିଲାମାନେ ଶୁଣିବା। ଯିଏ ଯାହାର ଜାଗା ବାଛିକିରି ସମସ୍ତେ ଶୋଇପଡ଼ିଲେ। କିଛି ଶବ୍ଦ ନ କରି ଧୀର ସ୍ଥିର ହୋଇ ଶୋଇପଡ଼ିଲେ। ତାପରେ ଖରାଦିନ ଗଲା ଭାରି, ଆସିଗଲା ବର୍ଷା ଦିନ। ବର୍ଷା ଦିନରେ କ'ଣ ହୁଏ? ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଏ ନା ନାହିଁ? ବିଜୁଳି ବି ମାରେ, ତାପରେ ଘଡ଼ଘଡ଼ି ମାରେ, ବର୍ଷା ହୁଏ। ଏଇ ଯେଉଁ ଘଡ଼ଘଡ଼ି ମାରିବା ଶବ୍ଦ ହେଲା, ବହୁତ ଜୋରେ ଘଡ଼ଘଡ଼ି ମାରିଲା, ସେଥିରେ ବେଙ୍ଗମାନଙ୍କର ନିଦ ଭାଙ୍ଗିଗଲା। ସେମାନଙ୍କର ନିଦ ଯେତେବେଳେ ଭାଙ୍ଗିଗଲା, ସେମାନେ ସବୁ ଚାରିଆଡ଼େ ଚାହିଁଲେ, ଦିଗ କିଛି ଜାଣିପାରିଲେ ନାହିଁ। କେଉଁଟା ପୂର୍ବ ଦିଗ, କେଉଁଟା ପଶ୍ଚିମ ଦିଗ ଜାଣିପାରିଲେନି। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ, କିନ୍ତୁ ଦିଗ ତ ଜାଣିପାରୁନାହାନ୍ତି, କ'ଣ କରିବେ? ଗୋଟିଏ ବୃଦ୍ଧ ବେଙ୍ଗ ଥିଲା। ବୃଦ୍ଧ ବେଙ୍ଗ ମାନେ ବୁଢ଼ା ବେଙ୍ଗଟିଏ। ସେ କହିଲା, ମୁଁ ବହୁତ ବୁଦ୍ଧିମାନ କହିକିରି ସେ ଚାରିଆଡ଼କୁ ଚାହିଁଲା। ଦେଖିଲା ଗୋଟେ ପଟରୁ ଆକାଶ ଧୀରେ ଧୀରେ ଫର୍ଚ୍ଚା ହେଉଛି, ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଦେଖିକିରି ସେ ଜାଣିପାରିଲା ଯେ ଏଇଟା ହେଉଛି ପୂର୍ବ ଦିଗ। ତାପରେ ସେ ପୂର୍ବ ଦିଗକୁ ମୁହଁ କରି ଯଦି ଆମେ ଠିଆ ହେଉଛେ, ଆମ ପଛପଟଟା ପଶ୍ଚିମ ଦିଗ। ସେ ବହୁତ ଚାଲାକ। ସେ କହିଦେଲା ଯେ ପୂର୍ବକୁ ମୁହଁ କଲେ ପଛପଟଟା ହେବ ପଶ୍ଚିମ ଦିଗ। ତାପରେ ଆମର ଡାହାଣ ହାତ ରହିବ ଦକ୍ଷିଣ ଦିଗକୁ ଆଉ ବାମ ହାତ ରହିବ ଉତ୍ତର ଦିଗକୁ। ସେ ବହୁତ ଚାଲାକ ବେଙ୍ଗ ଥିଲା। ସେ ସମସ୍ତଙ୍କୁ ଦିଗ ବିଷୟରେ କହିଦେଲା। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ, ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆସିଗଲା ଆଷାଢ଼ ମାସ। ଆଷାଢ଼ ମାସର ଯେଉଁ ଚତୁର୍ଦ୍ଦଶୀ ତିଥି ଥିଲା, ସେଇ ତିଥିରେ ଆମ ବାଘ ମାମୁଁର ବାହାଘର ଥିଲା। ତାପରେ କ'ଣ ହେଲା ଆମେ ବହିକୁ ପଢ଼ିବା ଆଉ ଜାଣିବା। ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ, ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରି ହୋଇଥିଲା। ମନଭରି ଭୋଜି ଖାଇଲେ। ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ? ପେଟ ଗୋଳମାଳ ହେଲା, ଝାଡ଼ା ହେଲା। ହନୁ ବୈଦ୍ୟ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କର ସ୍ୱରଯନ୍ତ୍ରଗୁଡ଼ିକ ଖରାପ ହୋଇଗଲା। ସେମାନେ ଆଉ ପୂର୍ବଭଳି ଗୀତ ଗାଇ ପାରିଲେ ନାହିଁ। ସେଇଦିନଠୁ ସେମାନେ କେଁ କଟର ଶବ୍ଦ କରିଆସୁଛନ୍ତି।
ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ? ସଙ୍ଗୀତ ଦଳ ବାଘ ମାମୁଁର ବାହାଘରରେ ଯାଇ ଖାଣ୍ଟି ଗୁଆ ଘିଅରେ ଯେଉଁ ମିଠା କ୍ଷୀରି ହେଇଥିଲା, ତାକୁ ବହୁତ ଖାଇ ଦେଇଛନ୍ତି। ସେଗୁଡ଼ା ତାଙ୍କର ଆଉ ହଜମ ହେଇନି, ପେଟ ଗୋଳମାଳ ହେଇ ଝାଡ଼ା ହେଇଛି। ତାପରେ କ'ଣ ହେଲା? ହନୁବୈଦ୍ୟ ତାଙ୍କୁ ବିଭିନ୍ନ ଉଦ୍ଭିଦର ଚେରରେ ଔଷଧ ତିଆରି କରିକି ଦେଇଛି। ତାଙ୍କ ଝାଡ଼ା ସିନା ଭଲ ହେଇଯାଇଛି, କିନ୍ତୁ ତାଙ୍କ ସ୍ୱରଯନ୍ତ୍ର ଖରାପ ହେଇଯାଇଛି। ସେଥିପାଇଁ ସେମାନେ ଆଉ ପୂର୍ବ ଭଳି ଗୀତ ଗାଇ ପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ଖାଲି କେଁ କଟର ଶବ୍ଦ କରି ଆସୁଛନ୍ତି। ବହୁତ ମଜା ଲାଗିଲା ନା ପିଲାମାନେ ଏ ବିଷୟଟି? ଏ ବିଷୟଟିକି ଆମେ ପଢ଼ିବା। ଏଥିରେ ଥିବା ଯୁକ୍ତାକ୍ଷର ଆଉ ନୂଆ ଶବ୍ଦ ଗୁଡ଼ିକୁ ପରକାଳାଂଶରେ ଜାଣିବା। ଧନ୍ୟବାଦ।